ଧରିଲାଣି, ଇଆଡ଼େ ଉଡୁଛି। ଦେଖିକି ଇଏ କୋଉଠି ବାହାରିଲା ନିଆଁ?
ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର, କାରଣ ଅସ୍ପଷ୍ଟ। ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତ କରଡ଼ାପଲ୍ଲୀ ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଗ୍ରାମର ମୁରଲୀ ନାଇକ, ଡାକ୍ତର ନାଇକ ଓ ତାରା ନାଇକଙ୍କ ଗୋଟିଏ ଲେଖାଏଁ ୩ ବଖରା ଜଳିଯାଇଛି। ଘରେ ଥିବା ନଗଦ କିଛି ଟଙ୍କା, ଚାଉଳ ସମେତ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ରାତ୍ରି ପ୍ରାୟ 1:30 ସମୟରେ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନି ନିୟନ୍ତ୍ରଣ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଛାମୁଣ୍ଡା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ଶର୍ମିଷ୍ଠା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ଜରି ପାଲ, ଚାଉଳ ସହ ଚଳିବା ପାଇଁ ଦୈନିକ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହିତ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଭାପତିଙ୍କ ସମେତ ସମସ୍ତ ମେମ୍ବର ଆସି ଅତି ଆବଶ୍ୟକ ସାମଗ୍ରୀ, ଚାଉଳ, ଡାଲି ଏବଂ ପନିପରିବା, ଜଗ୍, ବାଲ୍ଟି ଆଦି ସାହାଯ୍ୟ କରିବା ସହିତ ପଞ୍ଚଭୂତି ଆର୍ଆଇ ଯଥାଶୀଘ୍ର କ୍ଷତିପୂରଣ ପହଞ୍ଚାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ପରିବାର ଲୋକ କହିଛନ୍ତି।
କିଛି ରହିଲାନି। 12ଟା ଘଣ୍ଟା ରାତିରେ ଆମେ ଶୋଇଥିଲୁ ସବୁ, ଉଠିଲା ବେଳକୁ ଘର ପଡ଼ିଗଲାଣି, ସବୁ କ୍ଷତି ହେଇଛି। ସେଠି ସବୁ ଟିକିସ ପତର ସବୁ, ଖଦି ପଟା ସବୁ ପଡ଼ିଯାଇଛି, ଆଉ ପେଡ଼ି ପତର ସବୁ। ଆଉ ଆଜ୍ଞା, ଆଉ କ'ଣ କରୁ ଏମିତି ହେଇକିରି ଆଉ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।